Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟ ଅଲିମ୍ପିକ୍ କ୍ରୀଡ଼ା। ଏହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ମୈତ୍ରୀ ଅର୍ଥ ବନ୍ଧୁତା ବା ମିତ୍ରତା। ଅଗ୍ରଗାମୀ ଅର୍ଥ ଆଗୁଆ ବା ଉନ୍ନତ। ରଜ୍ଜୁ ଅର୍ଥ ଦଉଡ଼ି। ପ୍ରତିରୋଧ ଅର୍ଥ ବାଧା ଦେବା ବା ଅଟକାଇବା। ବିବେଚନା ଅର୍ଥ ବିଚାର। ପ୍ରତିନିଧି ଅର୍ଥ ନେତା। ସମାନ୍ତରାଳ ଅର୍ଥ ସମାନ ଭାବରେ। ଭାରୋତ୍ତୋଳନ ଅର୍ଥ ଭାର ଉଠାଇବା ବା ଓଜନ ଉଠାଇବା। ସନ୍ତରଣ ଅର୍ଥ ପାଣିରେ ପହଁରିବା। ପ୍ରଦର୍ଶନ ଅର୍ଥ ଦେଖାଇବା ବା କୌଶଳ ଦେଖାଇବା। ସ୍ୱଭାବ ଅର୍ଥ ଉତ୍ତମ ଭାବ ବା ଭଲ ଭାବ। ନିର୍ବିଶେଷରେ ଅର୍ଥ କୌଣସି ଭେଦଭାବ ନ ରଖି। ନିର୍ଗତ ଅର୍ଥ ଝରିବା ବା ବହିବା। ପରିସମାପ୍ତି ଅର୍ଥ ଶେଷ। ନୈପୁଣ୍ୟ ଅର୍ଥ ନିପୁଣତା ବା ଦକ୍ଷତା। ମୁଷ୍ଟିଯୁଦ୍ଧ ଅର୍ଥ ମୁଷ୍ଟି ମରାମରି ବା ଘୁଷି ମରାମରି। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ କହିଲା? ଉତ୍ତର କୁହ। କ ନମ୍ବର ପ୍ରଶ୍ନ, କେଉଁ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଉତ୍ତର, ପ୍ରାଚୀନ ଗ୍ରୀକ୍ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଖ ନମ୍ବର ପ୍ରଶ୍ନ, ଗ୍ରୀସ୍ ଦେଶରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଉତ୍ତର, ଗ୍ରୀସ୍ ଦେଶରେ ଅଲିମ୍ପିଆ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗ ନମ୍ବର ପ୍ରଶ୍ନ, ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଅଲିଭ୍ ଡାଳକୁ। ଉତ୍ତର, ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ଘ ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୋସେନ୍ ସହରରେ ଅବସ୍ଥିତ। ଓ ନମ୍ବର ପ୍ରଶ୍ନ, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଉତ୍ତର, ଭାରତର ସର୍ବପ୍ରଥମ ମହିଳା ଖେଳାଳି କରନାମ ମାଲେଶ୍ୱରୀ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ବର୍ତ୍ତମାନ ଦେଖିବା 2 ନମ୍ବର ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ କ'ଣ ଥିଲା? କ୍ରୀଡ଼ା କେଉଁ କେଉଁ ଦେଶରେ ସହାୟକ ହୋଇଥାଏ? କ୍ରୀଡ଼ା। ଉତ୍ତର ଦେଖିବା। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ତେଣୁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଖ, ଅଲିମ୍ପିକ୍ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ଉତ୍ତର, ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776ରେ ଗ୍ରୀସ୍ ଦେଶରେ ଏହା ପ୍ରଥମ କରି ଅନୁଷ୍ଠିତ ହୋଇଥିଲା। ଗ୍ରୀସ୍ ଦେଶର ଅଲିମ୍ପିଆ ନାମକ ପାହାଡ଼ ଉପରେ ଗ୍ରୀକ୍ ଦେବତା ଜିଉସ୍ ପୂଜା ପାଆନ୍ତି। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି କ୍ରୀଡ଼ାକୁ ଅଲିମ୍ପିକ୍ ଭାବେ ନାମକରଣ କରାଯାଉଥିଲା। କେତେକଙ୍କ ମତରେ ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଗ୍ରୀକ୍ ଦେଶର ଦେବତା ଜିଉସ୍ଙ୍କ ସମ୍ମାନାର୍ଥେ ସମ୍ମାନାର୍ଥେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲିମ୍ପିକ୍ କ୍ରୀଡ଼ା। ଗ ନମ୍ବର ପ୍ରଶ୍ନ, ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ କାହାର ପ୍ରତୀକ ଅଟେ? ଉତ୍ତର, ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ପ୍ରମୁଖ ପାଞ୍ଚଟି ମହାଦେଶର ପ୍ରତୀକ। ଏହି ପାଞ୍ଚଟି ମହାଦେଶର ପ୍ରତୀକ ଅଟେ। ଖ ନମ୍ବର ପ୍ରଶ୍ନ, ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। କେଉଁମାନେ ସବୁ ସ୍ଥାନ ପାଇଛନ୍ତି? ଉତ୍ତର, ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତା ହେଉଛି ମୁଷ୍ଟିଯୁଦ୍ଧ, ମାରାଥନ ଦୌଡ଼, ଖଡ଼ଗଯୁଦ୍ଧ, ଲକ୍ଷ୍ୟଭେଦ, ଭାରୋତ୍ତୋଳନ, ହକି, ଟେନିସ୍, ଫୁଟବଲ, ସନ୍ତରଣ, ସାଇକେଲ ଚାଳନା, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି ଏହିସବୁ। 1 ନମ୍ବର ପ୍ରଶ୍ନ, ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, କ୍ରୀଡ଼ାର ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ବର୍ତ୍ତମାନ 3 ନମ୍ବର ଦେଖିବା କ'ଣ ତା ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ, ଏହା ସମସ୍ତଙ୍କୁ ଏକତା ରୁଜୁରେ ବାନ୍ଧି ଦେଇଥାଏ। ଏକତା ରୁଜୁରେ ବାନ୍ଧି। ଉତ୍ତର ଦେଖିବା, ଏହା ଡଟ୍ ଡଟ୍ ଥାଏ। ସଂସ୍କୃତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଅଲିମ୍ପିକ୍ କ୍ରୀଡ଼ା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ କ୍ରୀଡ଼ାର ସୁଫଳ ବିଷୟରେ ଆଲୋଚନା କରିଛନ୍ତି। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ଶୋଭା ପ୍ରତିଷ୍ଠା ପାଇଁ କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ଏହା ସହାୟକ ହୋଇଥାଏ। ଏହା ବ୍ୟତୀତ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ କ୍ରୀଡ଼ା ସମସ୍ତଙ୍କୁ ଏକତା ରୁଜୁରେ ବାନ୍ଧି ଦେଇଥାଏ। ଖ ନମ୍ବର ପ୍ରଶ୍ନ, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଉତ୍ତର, ଦେଶ ଦେଶ ଡଟ ହୋଇଥାଏ। ସଂସ୍କୃତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଅଲିମ୍ପିକ୍ କ୍ରୀଡ଼ା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ ଅଲିମ୍ପିକ୍ କ୍ରୀଡ଼ାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଅଲିମ୍ପିକ୍ କ୍ରୀଡ଼ା ଏକ ସର୍ବଶ୍ରେଷ୍ଠ କ୍ରୀଡ଼ା। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଯେଉଁମାନେ ବିଜୟ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଏହି କ୍ରୀଡ଼ା 4 ବର୍ଷରେ ଥରେ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହୁଏ। ବିଭିନ୍ନ ଦେଶରୁ ଅଂଶଗ୍ରହଣ କରୁଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲିମ୍ପିକ୍ ଗ୍ରାମ କୁହାଯାଏ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୁଏ। 4 ନମ୍ବର ଦେଖିବା, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ ଅବଶିଷ୍ଟ ଅଂଶ ଖ ସ୍ତମ୍ଭରେ ରହିଛି। ଦୁଇ ସ୍ତମ୍ଭରେ ଥିବା ସମ୍ପର୍କିତ ବାକ୍ୟାଂଶଗୁଡ଼ିକୁ ଏକାଠି ମିଶାଇ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ତ କ'ଣ ଦେଲା? ପ୍ରାଚୀନ ଗ୍ରୀସର ଅଧିବାସୀମାନେ, ଏଇଟା ଦେଲା ସୁଇଜରଲ୍ୟାଣ୍ଡର ଲୁସେନ୍ ସହର। ଆଉ କ'ଣ ଦେଇଛି କ ସ୍ତମ୍ଭରେ? ଦେଇଛି ଗ୍ରୀସ୍ ଦେଶ ହେଉଛି ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ଏସବୁ। ସେଇଭଳି ଖ ସ୍ତମ୍ଭରେ କ'ଣ ଦେଲା? ଏହାକୁ ବନ୍ଦ କରି ଦେଇଥିଲି, ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି, ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲି, ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ, ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଚାଲ ଆମେ ଏହାର ଉତ୍ତର ଦେଖିବା। ଉତ୍ତର କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ସେହିଭଳି ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ।
ସେଇଭଳି ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ସେଇଭଳି ସମ୍ରାଟ ବନ୍ଦ କରିଦେଇଥିଲେ। 5 ନମ୍ବର କ'ଣ ହେଲା? ଖେଳ ସହିତ ଆଳି ଲାଗିଲେ ଖେଳାଳି ଶବ୍ଦ। ସେହିପରି ଆଳି ଯୋଗ କରି ଆଉ 5ଟି ନୂଆ ଶବ୍ଦ ଲେଖ। ଉତ୍ତର, ତୁଳିଯୁକ୍ତ ଆଳି ତୁଳାଳି, ପଢ଼ଯୁକ୍ତ ଆଳି ପଢ଼ାଳି। ସେହିଭଳି ଲେଖଯୁକ୍ତ ଆଳି ଲେଖାଳି, ଦେଖଯୁକ୍ତ ଆଳି ଦେଖାଳି, ଶିଖଯୁକ୍ତ ଆଳି ଶିଖାଳି। ଏଇଭଳି ହେଇଗଲା। ବର୍ତ୍ତମାନ 6 ନମ୍ବର ଦେଖ, ନିମ୍ନ ଅନୁଚ୍ଛେଦରେ ଅଶୁଦ୍ଧି ଥିଲେ ଶୁଦ୍ଧି କରି ଲେଖ। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଉତ୍ତର, ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। 7 ନମ୍ବର, କ୍ରୀଡ଼ା କସରତ ପରି ଆଉ 5ଟି ଶବ୍ଦ ଭାବି ଲେଖ। ଉତ୍ତର, ଧାଁ ଦୌଡ଼ି, କୁସ୍ତି କସରତ, ଉଠପଡ଼, ଦେଖ ଶିଖ, ଶୁଣ ନ ଶୁଣ। 8 ନମ୍ବର ପ୍ରଶ୍ନ, ଏମାନେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ ସେହି କ୍ରୀଡ଼ାର ନାମ ଲେଖ। ଦିଆଯାଇଥିବା ନାମ କ୍ରୀଡ଼ା ସହିତ ସମ୍ପୃକ୍ତ। ମାଲେଶ୍ୱରୀ ଭାରୋତ୍ତୋଳନ, ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନା, ସୁନୀଲ କୁମାର କୁସ୍ତି, ବିଜେନ୍ଦ୍ର ସିଂ ବକ୍ସିଂ। କ'ଣ କରନ୍ତି? ବକ୍ସିଂ। 9 ନମ୍ବର ପ୍ରଶ୍ନ, ଅଗ୍ରଗାମୀ ସହାୟକ ଏକତା ରୁଜୁ ପ୍ରତିଯୋଗିତା, ଆନ୍ତର୍ଜାତିକ, ସର୍ବଶ୍ରେଷ୍ଠ, ନିର୍ବିଶେଷ ଏହି ଶବ୍ଦଗୁଡ଼ିକ ବ୍ୟବହାର କରି ଅଲିମ୍ପିକ୍ କ୍ରୀଡ଼ା ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଉତ୍ତର, ଅଲିମ୍ପିକ୍ କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଦିଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଅଲିମ୍ପିକ୍ କ୍ରୀଡ଼ା ସମସ୍ତଙ୍କୁ ଏକତା ରୁଜୁରେ ବାନ୍ଧିଦିଏ। ତେଣୁ ଏହା ସର୍ବଶ୍ରେଷ୍ଠ କ୍ରୀଡ଼ା ଭାବରେ ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। 10 ନମ୍ବର ଦେଖ, ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଆଉ 5ଟି ଖେଳର ନାମ। ସେହି ଖେଳରେ ଆମ ଓଡ଼ିଶାରୁ ଯଦି କିଏ ଦେଶ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି ତେବେ ତାଙ୍କ ନାମ। ଉତ୍ତର, ଫୁଟବଲ ପରି ନାମ କରିଥିବା ଖେଳାଳି ହେଲା। ବୁଝିପାରୁଛ? କ'ଣ କଲା? ପଡ଼ିଆରେ ଖେଳା ଯାଉଥିବା ଖେଳ। ଚାଲ ଏଠି ଦେଖିବା। କ୍ରିକେଟର କିଏ? ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ। ସେହିପରି ହକିର କିଏ? ପ୍ରବୋଧ ତିର୍କ, ଦିଲୀପ ତିର୍କ, ଇଗ୍ନେଶ ତିର୍କ। ସେମିତି ଭଲିବଲରେ କିଏ? ଭଲିବଲରେ ମହମ୍ମଦ ମସିଜୁମା। ଗେଟ୍ ବଲରେ କିଏ? ରଞ୍ଜନ କୁମାର ନନ୍ଦ। ଦୌଡ଼ରେ କିଏ? ଶ୍ରାବଣୀ ନନ୍ଦ। 11 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା କୋଠରୀରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁଠି ସ୍ୱରବର୍ଣ୍ଣ, କେଉଁଠି ବ୍ୟଞ୍ଜନ ବର୍ଣ୍ଣ ଓ କେଉଁଠି ଯୁକ୍ତ ବର୍ଣ୍ଣ ତାକୁ ଅଲଗା କରି ଲେଖ। ଦେଖିବା, ଏ ବନ୍ଧନୀ ଦେଖ କ'ଣ କ'ଣ ସବୁ ଶବ୍ଦ ଦେଖ। ତ, ଷ୍ଟ, ର, ମ, ନ, ଏ, ଇ, କ, ଡ, ପ, ସ୍କ, ଟ, ଉନ୍, ତ, ସ, ଳ, ଙ୍ଗ, ପ, ମ, ନ, ଜ, ଧ, ଷ୍ଟ, ଜ, ଓ। ଦେଖିବା କୋଉଟା ସ୍ୱରବର୍ଣ୍ଣ, କୋଉଟା ବ୍ୟଞ୍ଜନ ବର୍ଣ୍ଣ। ଉତ୍ତର, ସ୍ୱରବର୍ଣ୍ଣ ଏ, ହର୍ଷେଇ, ହର୍ଷଉ, ଉ। ବ୍ୟଞ୍ଜନ ବର୍ଣ୍ଣ କିଏ? ତ, ର, ନ, କ, ଡ, ଟ, ସ, ର, ଳ, ମ, ଜ ଏସବୁ। ସେମିତି ଯୁକ୍ତ ବର୍ଣ୍ଣ କିଏ? ଷ୍ଟ, ମ, ଫ, ସ୍କ, ତ, ଙ୍ଗ, ନ, ଧ, ଷ୍ଟ, ଜ ଏଇଭଳି ସବୁ। ଦେଖ 12 ନମ୍ବର, ଅଲିମ୍ପିକ୍ କ୍ରୀଡ଼ା ଯେପରି ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ସେହିପରି ଆଉ କେତେ କେଉଁ କ୍ରୀଡ଼ା ପ୍ରତିଯୋଗିତା ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଥାଏ ତାହାର ନାମ ଲେଖ। ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଉତ୍ତର, ବିଶ୍ୱକପ୍ ଫୁଟବଲ ଖେଳ ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ବିଶ୍ୱକପ୍ ଯେଉଁଟା ଫୁଟବଲ ଖେଳ ଆମର, ଏଟା ମଧ୍ୟ ପ୍ରତି 4 ବର୍ଷରେ ଥରେ ହୋଇଥାଏ।